ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି ଜଗନ୍ନାଥ କୃପାରୁ। ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ। ମୁଁ ବି ତ ବହୁତ ସୁସ୍ଥରେ ଅଛି। ଆଉ ଏବେ ଯେମିତି ଦେଖୁଥିବେ, ମୁଁ ପୂଜା ମାନେ ଚଉରା ପୂଜା କରୁଛି। ଆଉ ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ମୋ କିଟି ଶୋଇଛି। ଘରମଣି ଘର ଜଗିଛି, ଜମା ସିଏ ବାହାରକୁ ଯିବନି, ଘରମଣି ଜଗିଛି। ଏଠି ଆମ ଫୁଲ, କାହାର ସବୁ ଫୁଲ ଦରକାର ଆସିକି ନେଇଯିବେ ଏଠୁ ଛିଡ଼ି ଛିଡ଼ିକି। କି ଯାଇ ଫୁଲ ହେଇଛି ଦୁଇ ପଟରେ, ଦୁଇଟା ଗଛ ସେପଟରେ। ମୁଁ ଏପଟରେ ଯାଉଛି, ଦେଖିବି, ଦେଖେଇ ଦେଉଛି। ଏଇଟା ହେଇଛି ଫୁଲ ଆମର। ଏଇଠି ତିଆରି ହେଇନି ଆମର ଏଇଠି, ମାନେ ଗେଟ୍ ହେବ, ଏଇଟା ଗେଟ୍ ହେବ। ଏଇଟା ଗୋଟେ ଫୁଲ ଗଛ, ଏଇଟା ଗୋଟେ ଫୁଲ ଗଛ, ଦୁଇଟା ଫୁଲ ଗଛ। ଫୁଲ ବୋଝେଇ ହେଇଛି ଦୁଇ ପଟରେ। କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି କହିବେ। ଏଠି ଛାତ ଉପରେ ହେଇ ଫୁଲ, ଛାତ ଉପରେ କନିଆରି ଫୁଲ ସବୁ ଫୁଟିଛି। ପାଣି ଦିଆହେଇନି ବୋଲି ଝାଉଁଳି ପଡ଼ୁଛି, ଖରା ହେଇଥିଲା। ଆଉ ଦୂରରୁ ଦେଖେ, ଏଇଟା ହେଉଛି ଆମ ଘର। ଦୂରରୁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଘର। ଏଇଟା ହେଉଛି ଆମ ବାଡ଼ି। ଏ ହେଉଛି ସୁଗନ୍ଧରା ଫୁଲ ଗଛ, ସୁଗନ୍ଧରା ଫୁଲ ଗଛ ହେଇ ଫୁଟି। 4ଟା ବାଜିଲା ମାନେ ସୁଗନ୍ଧରା ଫୁଲ ଫୁଟିଯିବ। ପୁଣି ପାଖରେ ପୁରା ଜୁମ୍ କରିଛି। ହଁ, ଫୁଟି ହେଇଛି ବା। ଉପରେ ବି, ଉପରେ କେତେ ଫୁଟିଛି। ସବୁଦିନ ଗୋଟେ ଲେଖା ଫୁଲ ତୋଳୁଛି ଏଇ ପୂଜା ପାଇଁ।
ଆଉ ଏଠି ଆମର ମାନେ କାକେରା ତିଆରି ହେଉଛି ବାହାଘର ପାଇଁ। ବାହାଘର ବେଦୀ ଉପରେ ଦରକାର, ମାନେ ଦିଅଁ ମଙ୍ଗଳାରେ ଠାକୁରାଣୀ ଗାଧୁଆରେ ଦରକାର। ଆଉ ଯେତେବେଳେ ହାଣ୍ଡି ମଙ୍ଗଳା ହେବ, ସେତେବେଳେ ବି ଭୋଗ ହେବ। ଆଉ ଆମର ଯାହା ସବୁ ମାନେ ବିଧି ଅଛି, ସେଇ ଅନୁସାରେ କାକେରା ତିଆରି ସମସ୍ତେ ଏବେ ଲାଗି ପଡ଼ିଛନ୍ତି କାକେରା ତିଆରିରେ। ଆଉ ଏଠି ଛଣା ହେଉଛି।
କଣ କରୁଛ, କଣ କରିବା? ଆଉ କାଇଁ କଣ ପିନ୍ଧିବୁ ପାଇଁ? ଏ ଟେଷ୍ଟନାରୀ ଖାଲି ତୁ ଚୁଡ଼ି ପିନ୍ଧିବୁ, ବେକୁ ପିନ୍ଧିବୁ, କାନ ଅଛି, ଚିଙ୍କି ଅଛି, ଅଣ୍ଟା ଅଛି, ଆଉ କଣ ଝୁଣ୍ଟିଆ ଫୁଣ୍ଟିଆ କାଇଁ? ତୁ ନେଇଯା। ଏ ଦେଇକି ମତେ ଯୋଉ ହଳଦୀ ଏତେ କଣ ଥିଲା, କଣ ହେଲା? କୋଉଠି ଦଉନୁ? ସେଠି ଦଉନୁ, ରଖିଥା ରହିକି।
ଫୁଲ କ'ଣ ହବ?
ଆଉ ଏଠି ମଙ୍ଗନ ହାଣ୍ଡି ମାନେ ଅନୁକୂଳ ହେବ, ସେଥିପାଇଁ ଲାଗି ପଡ଼ିଛନ୍ତି।
ସେଠୁ ଆସି ପୁଣି ଏଇଠି ରହିବ।
ପୂଜା ହବ, ଖାଇ ରହିବ ଯେ ସବୁ ତ ପୁଅ ବାହାଘର କେମିତି କରିବୁ?
ମୋ ପୁଅ ବାହାଘରକୁ
ଏମିତି କରିବ ପୁଅ ବାହାଘର ନହେଲେ।
ଆଗ ମୋ ଝିଅ ବାହାଘର ହବ ନା ଆଉ।
ତମେ ସେ ଥିବେ, ଝିଅ ବାହାଘର ଥିବେ, ପୁଅ ବାହାଘର ଥିବେ।
ହଁ, ଥିବ ବା। ଏତେ ଜଲ୍ଦି କ'ଣ? ଡେରି ଅଛି ତମକୁ ଯିବା ପାଇଁ।
ଆଉ ଖାଇଦେ। ଦିଟା ଆଣେ।
ଠାକୁର କଳା ଶାଢୀ ଆଇଥିଲା, କଣ ହେଲା?
ଇଆ ହାଣ୍ଡି ତମେ ସବୁ ଗୋଟେ ଗୋଟେ।
ଆଉ ଆମର ଏଠି ବଡ଼ ଅପା, ସମସ୍ତଙ୍କଠୁ ବଡ଼ ସେ ଆମର ଅପା ପୂଜା କରୁଛନ୍ତି। କଳସୀ ପୂଜା ଆରମ୍ଭ କରିଦେଲେ।
ଆରେ ଭୋଗ କାଇଁ? ସେଠି ବା ସେଠି ସେପଟକୁ ଯାଅ।
ଏଇପଟ, ହଁ, ସେଇ।
ମୋ ପାଖ ମୁଁ ଯାଇ ହେରି ସେପଟକୁ ଆଉ ଯାଉ ଆଉ ତାକୁ ଟିକେ ଲୁଗା ପିନ୍ଧିବାକୁ ତାକୁ ସମୟ ଦବ। ଆଉ ତମେ ଛୁଆଟା ନା ନାଇଁ, ଆଉ ସେ ଛୁଆଟା ଖାଇଲା।
ହଉନି ବା।
ସେଇଠି।
ସେ କେମିତି ଗଲା?
ଆଉ ଏଠି ଆମ କାହ୍ନା ସଜ ହେଉଛନ୍ତି, କାହିଁକିନା ସିଏ ବରଧରା ଯିବେ। ଆମ ଟାଇମ୍ ଅନୁସାରେ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଲାଗି ପଡ଼ିଛନ୍ତି ତାକୁ ସଜ କରିବାରେ।
ରାଶି।
କଣ?
ଆଉ ଗୋଟେ ବାଟ
ଅଲଗା ଆମେ ନବା।
ହଁ।
ଆଉ
ରଖିବୁ।
ଫାଇନାଲି ବାହାରିଗଲେ ମାନେ ବରଧରା।
ହଉ, ପଇସା ନଥାଉ, ସେମିତି ଦେ।
ପକା ପକା ଆମର।
ଜାଣିତ ପୂଜା ହେଇ ସରିନି।
ହଁ।
ଆଉ ଚାଲନା ସେଠି ଅନୁକୂଳ।
ତାକୁ ଛାଡ଼ି ଦେଇକି ଆସିବା, ପକେଇଦେବ।
ମୁନା ଆସିନି।
ନେଇକି ତ ଆସିନି ଆଉ।